ଶାନ୍ତି। 16 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶାନ୍ତିର ଶକ୍ତିର ଆଧାରରେ ତୁମେ ସାରା ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟର ସ୍ଥାପନା କରୁଛ। ଏହା ହେଉଛି ଶାନ୍ତିର ଶକ୍ତିର ଶୁଦ୍ଧ ଅଭିମାନ। ଶାନ୍ତିର ଶକ୍ତିର ଆଧାରରେ ତୁମେ ସାରା ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟର ସ୍ଥାପନା କରୁଛ। ଏହା ହେଉଛି ଶାନ୍ତିର ଶକ୍ତିର ଶୁଦ୍ଧ ଅଭିମାନ। ପ୍ରଶ୍ନ, ସାରା ଦୁନିଆ ନିଜକୁ ନିଜେ କିପରି ଶ୍ରାପିତ କରୁଛି ଏବଂ ବାବାଙ୍କର ସନ୍ତାନମାନେ କିପରି କରୁଛନ୍ତି? ସାରା ଦୁନିଆ ନିଜକୁ ନିଜେ କିପରି ଶ୍ରାପିତ କରୁଛି ଏବଂ ବାବାଙ୍କର ସନ୍ତାନମାନେ କିପରି କରୁଛନ୍ତି? ଉତ୍ତର, ସାରା ଦୁନିଆ ଭଗବାନଙ୍କୁ ସର୍ବବ୍ୟାପୀ କହି ନିଜକୁ ନିଜେ ଶ୍ରାପିତ କରୁଛି ଏବଂ ବାବାଙ୍କର ସନ୍ତାନମାନେ ବାବା ବାବା କହି ପୁଣି ଯଦି କାମ ବିକାରର ଅଗ୍ନିରେ ନିଜକୁ ଭସ୍ମ କରୁଛନ୍ତି, ତେବେ ଶ୍ରାପିତ ହୋଇଯାଉଛନ୍ତି। ଏହାଦ୍ୱାରା ପିଲାମାନଙ୍କୁ ମାୟାର ଚାପୁଡ଼ା ଲାଗିଯାଇଥାଏ। ବାବା କହୁଛନ୍ତି, ହେ ମଧୁର ସ୍ନେହୀ ଆତ୍ମାମାନେ, ଏବେ ସତୋପ୍ରଧାନ ଅର୍ଥାତ୍ ପବିତ୍ର ହୁଅ, ଭସ୍ମାସୁର ହୁଅ ନାହିଁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଉଛୁ। ଚନ୍ଦ୍ରମାର ଆଲୋକ ଏପରି ଯେପରି ସୂକ୍ଷ୍ମ ଲୋକ। ସୂର୍ଯ୍ୟ ଆସିଲେ ଚାରିଆଡ଼େ ଉତ୍ତପ୍ତ ହୋଇଯାଏ। ଚନ୍ଦ୍ରମା ଶୀତଳତା ପ୍ରଦାନ କରିଥାଏ। ତେବେ ଏହି ଆଲୋକ ତ ଏହି ସ୍ଥୂଳ ଆଖି ପାଇଁ ରହିଛି। ଆତ୍ମାର ମଧ୍ୟ ଆଖି ଅଛି। ଆତ୍ମାକୁ ବୁଦ୍ଧି ରୂପୀ ଆଖି ମିଳିଥାଏ। ଆତ୍ମା ଜାଣିଛି, ବାସ୍ତବରେ ଏହି ଅବିନାଶୀ ବାବାଙ୍କୁ ମଧ୍ୟ ଜାଣିଛି ଏବଂ ଏହି ଆଖି ଦ୍ୱାରା ବ୍ରହ୍ମାଙ୍କ ଶରୀର ରୂପୀ ରଥ, ଯେଉଁଥିରେ ଶିବ ବାବା ପ୍ରବେଶ କରିଥାନ୍ତି, ତାଙ୍କୁ ମଧ୍ୟ ଜାଣିଛି। ତୁମମାନଙ୍କୁ ଏବେ ପରିଚୟ ମିଳିଛି। ଏହି ପରିଚୟ ସେତେବେଳେ ମିଳିଥାଏ ଯେତେବେଳେ କି ବାବାଙ୍କ ସହିତ ସମ୍ମୁଖ ମିଳନ ହୋଇଥାଏ। ତାଙ୍କୁ ନନ୍ଦୀଗଣ, ଭାଗୀରଥ ମଧ୍ୟ କହୁଛନ୍ତି। ନନ୍ଦୀଗଣଙ୍କୁ ସର୍ବଦା ବାସୁଆ ବଳଦ ରୂପରେ ଦେଖାଇଥାନ୍ତି। ଭାଗୀରଥଙ୍କୁ ମନୁଷ୍ୟ ରୂପରେ ଦେଖାଇଥାନ୍ତି। ଶଙ୍କରଙ୍କ ଚିତ୍ର ଦେଖାଇଥାନ୍ତି। ଭାବୁଛନ୍ତି ତାଙ୍କଠାରୁ ଗଙ୍ଗା ବାହାରିଥିଲେ। ତେବେ ଏଠାରେ ପାଣିର ଗଙ୍ଗାର ତ କୌଣସି କଥା ନାହିଁ। ଏକଥା ତୁମେ ବର୍ତ୍ତମାନ ଜାଣିଗଲଣି। ଏବେ ତୁମ ବ୍ରାହ୍ମଣମାନଙ୍କ ପାଖରେ ସବୁ ଶାସ୍ତ୍ର ଆଦିର ଜ୍ଞାନ ରହିଛି। ସବୁ ବେଦ ଗ୍ରନ୍ଥ, ଉପନିଷଦ ଆଦିର ସାରାଂଶ ତୁମେ ବୁଝାଉଛ। ଏପରି କେତେକ କନ୍ୟା ଅଛନ୍ତି ଯେଉଁମାନେ କି କେବେ କୌଣସି ଶାସ୍ତ୍ର ଆଦି ପଢ଼ିନାହାନ୍ତି ବା ଶୁଣିନାହାନ୍ତି, କିନ୍ତୁ ଏବେ ସବୁ ବେଦ ଶାସ୍ତ୍ରର ସାର କଥାକୁ ବୁଝୁଛନ୍ତି। ଏଠାରେ ଅପାଠୁଆ ପାଠୁଆମାନଙ୍କ ଠାରୁ ଆହୁରି ଅଧିକ ତୀବ୍ର ପୁରୁଷାର୍ଥ କରୁଛନ୍ତି। ଅପାଠୁଆଙ୍କର ପାଠୁଆମାନେ ବୋଝ ବୋହିବେ, ନଚେତ୍ ଅପାଠୁଆ ପାଠୁଆଙ୍କର ବୋଝ ବୋହିଥାନ୍ତି। ଏଠାରେ ଏହି ପ୍ରକାର ଆଶ୍ଚର୍ଯ୍ୟଜନକ କଥା ରହିଛି ନା, ଅପାଠୁଆ କିଛି ନ ପଢ଼ି ମଧ୍ୟ ସବୁ ବେଦ ଶାସ୍ତ୍ର, ଧର୍ମ, ଭକ୍ତି ମାର୍ଗର କର୍ମକାଣ୍ଡକୁ ଜାଣିଛନ୍ତି। ମନୁଷ୍ୟମାନେ ବାନପ୍ରସ୍ଥ ଅବସ୍ଥାରେ ହିଁ ଗୁରୁ କରିଥାନ୍ତି। ପୁଣି ସେମାନେ ବସି ତାଙ୍କୁ ଶାସ୍ତ୍ର ଆଦି ଶୁଣାଇଥାନ୍ତି। ସେମାନେ ଭାବୁଛନ୍ତି ୟାଙ୍କ ମାଧ୍ୟମରେ ପରମାତ୍ମାଙ୍କ ପାଖକୁ ଯିବାର ରାସ୍ତା ମିଳିଯିବ। ଯେପରି କୌଣସି ପାହାଡ଼କୁ ଯେକୌଣସି ଦିଗରୁ ଉପରକୁ ଚଢ଼ି ହେବ। କିନ୍ତୁ ଏପରି ତ ହୋଇପାରିବ ନାହିଁ। ତୁମେ ଯେଉଁମାନେ କିଛି ବି ଜାଣିନଥିଲ, ଏବେ ସବୁ କିଛି ଜାଣିଗଲଣି। ଏହି କୁମାରୀମାନଙ୍କ ଦ୍ୱାରା ହିଁ ପରମପିତା ପରମାତ୍ମା ଭୀଷ୍ମ ପିତାମହ ଆଦିଙ୍କୁ ଜ୍ଞାନ ବାଣ ମରାଇଥିଲେ। କିନ୍ତୁ ଦୁନିଆ ଏହିସବୁ କଥାକୁ ଜାଣିନାହିଁ। ଜଗତ ଅମ୍ବା ସରସ୍ୱତୀ କୁମାରୀ ଅଟନ୍ତି ନା? ବଡ଼ ବଡ଼ ପଣ୍ଡିତମାନେ ନିଜ ନାମ ସହିତ ସରସ୍ୱତୀ ଉପାଧି ଲଗାଇଥାନ୍ତି। ବାସ୍ତବରେ ଜ୍ଞାନ ସାଗରଙ୍କ ଠାରୁ ବାହାରିଥିବା ଜ୍ଞାନ ସରସ୍ୱତୀ ହେଉଛନ୍ତି ମମ୍ମା। ପ୍ରକୃତରେ ଏବେ କନ୍ୟାମାନଙ୍କ ପାଖରେ ଅଧିକ ଶକ୍ତି ଅଛି, କାହିଁକି ନା ସେମାନେ ଓଲଟା ସିଡ଼ି ଚଢ଼ି ନାହାନ୍ତି, ଅର୍ଥାତ୍ ଅପବିତ୍ର ହୋଇନାହାନ୍ତି। ପୁରୁଷ ଯେତେବେଳେ ବିବାହ କରେ, ତେବେ ସ୍ତ୍ରୀ ପ୍ରତି ତାର ମୋହ ଚାଲିଯାଏ। ପୁଣି ମାତା ପିତା ଆଦି ସବୁଥିରୁ ମୋହ ତୁଟାଇ ସ୍ତ୍ରୀର ଅନୁଗାମୀ ହୋଇଯାଇଥାନ୍ତି।
ପୁଣି ପିଲା ଜନ୍ମ ହେଲେ ତାଙ୍କ ଆଡ଼କୁ ମୋହ ଚାଲିଯାଏ। ବର୍ତ୍ତମାନ ତୁମେ ସବୁଥିରୁ ନଷ୍ଟମୋହା ହେଉଛ। ନିଜକୁ ଆତ୍ମା ନିଶ୍ଚୟ କରୁଛ। ଆତ୍ମାର ଯୋଗ ବାବାଙ୍କ ସହିତ ରହିଛି। ଯୋଗ ଅର୍ଥାତ୍ ମନେ ପକାଇବା। ତୁମ କଥା ସବୁଠାରୁ ଅଲଗା। କନ୍ୟାମାନେ ତ ପବିତ୍ର ଥାଆନ୍ତି, ସେମାନେ ତୀର୍ଥ ଆଦି କରନ୍ତି ନାହିଁ, କାହିଁକି ନା ପବିତ୍ର ଅଟନ୍ତି। ମନୁଷ୍ୟମାନେ ପାପରୁ ମୁକ୍ତ ହେବା ପାଇଁ ତୀର୍ଥ କରିବାକୁ ଯାଆନ୍ତି। ଭାବୁଛନ୍ତି ଯେ ଗଙ୍ଗା ପତିତ ପାବନୀ ଅଟେ। ତେବେ ପତିତ ପାବନ ତ ଜଣେ ହେବା ଦରକାର ନା? ଯଦି ଗଙ୍ଗା ପତିତ ପାବନୀ, ତେବେ ପୁଣି ସେଠାକୁ କାହିଁକି ଯାଉଛନ୍ତି? ସେଠାକୁ ଦେଖିବାକୁ ଯାଉଛନ୍ତି। କହୁଛନ୍ତି ତୀର ମାରିବାରୁ ଗଙ୍ଗା ବାହାରି ଆସିଲା। କିଛି ନା କିଛି ଗୋମୁଖ ଆଦି ତିଆରି କରି ରଖିଛନ୍ତି। ତେଣୁ ବାବା ବସି ବୁଝାଉଛନ୍ତି, ପିଲାମାନେ, ତୁମେ ଆତ୍ମା ଅଟ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଇଏ ପିତା ମଧ୍ୟ ଅଟନ୍ତି, ସତଗୁରୁ ମଧ୍ୟ ଅଟନ୍ତି। ମନ୍ଦିରରେ କୃଷ୍ଣଙ୍କର ପାଦଚିହ୍ନ ଦେଖାଉଛନ୍ତି। ଶିବ ବାବାଙ୍କର ତ ନିଜର ପାଦ ନାହିଁ, କାହିଁକି ନା ତାଙ୍କର ଶରୀର ହିଁ ନାହିଁ, ଯାହାଦ୍ୱାରା କି କେହି ତାଙ୍କ ଚରଣର ଧୂଳି ହେବେ। ବାବା କହୁଛନ୍ତି, ପିଲାମାନେ, ତୁମମାନଙ୍କୁ ଶିବ ବାବାଙ୍କର ଚରଣର ଧୂଳି ହେବାର ନାହିଁ। ମୁଁ ଆସି ତୁମକୁ ଏହି କଳିଯୁଗୀ ପ୍ରଥା ପରମ୍ପରାରୁ ଉଦ୍ଧାର କରୁଛି। ମୋର ଚରଣ ନାହିଁ, ଶିବଙ୍କର ତ ଶରୀର ହିଁ ନାହିଁ। ଏହା ତ ବ୍ରହ୍ମାଙ୍କର ଶରୀର। ସେଥିପାଇଁ ତୁମେ ଶିବ ବାବାଙ୍କର ପୂଜା କରିପାରିବ ନାହିଁ। ଏହି ଭାଗ୍ୟଶାଳୀ ରଥରେ ଶିବ ବାବା ଆସିଛନ୍ତି। ଭକ୍ତି ମାର୍ଗରେ ଯେଉଁମାନେ ନିଜକୁ ଶିବୋହମ୍ ବୋଲି କହୁଛନ୍ତି, ତାଙ୍କ ଉପରେ ଫୁଲ ଆଦି ଚଢ଼ାଇଥାନ୍ତି। ଏସବୁ ଭକ୍ତି ମାର୍ଗର ପ୍ରଥା ପରମ୍ପରା। କିନ୍ତୁ ସେମାନେ ଏହାର ଅର୍ଥ କିଛି ବୁଝୁନାହାନ୍ତି। କହୁଛନ୍ତି ସ୍ତ୍ରୀମାନଙ୍କୁ ଲିଙ୍ଗର ପୂଜା କରିବା ଉଚିତ ନୁହେଁ। କିନ୍ତୁ ସିଏ କିଏ ଏକଥା ବି ବୁଝୁନାହାନ୍ତି। ବାସ୍ତବରେ ଶିବଙ୍କର ଏପରି ଲିଙ୍ଗ ରୂପ ନୁହେଁ, ସିଏ ତ ତାରକା ସଦୃଶ୍ୟ ଅଟନ୍ତି। ତେବେ ତାଙ୍କର ପୂଜା କାହିଁକି କରିପାରିବେ ନାହିଁ? ଶିବ ଅର୍ଥ ହିଁ ପରମପିତା ପରମାତ୍ମା କଲ୍ୟାଣକାରୀ। ବାସ୍ତବରେ ଶିବଙ୍କର ତ ବହୁତ ପୂଜା ହେବା ଉଚିତ। ଏକମାତ୍ର ଶିବ ହିଁ କଲ୍ୟାଣକାରୀ ଅଟନ୍ତି। ସିଏ ହିଁ ପତିତରୁ ପାବନ କରୁଛନ୍ତି, ସମସ୍ତଙ୍କର କଲ୍ୟାଣ ମଧ୍ୟ କରୁଛନ୍ତି। ସିଏ ପ୍ରଥମ ନମ୍ବରରେ ଲକ୍ଷ୍ମୀ ନାରାୟଣ ଥିଲେ। ସିଏ 84 ଜନ୍ମ ନେଇ ପତିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ପତିତ ହୋଇଯାଇଛନ୍ତି। ସତୋ ପ୍ରଧାନରୁ ସମସ୍ତେ ରଜଃ ତମଃରେ ହୋଇଯାଇଛନ୍ତି। ସମସ୍ତଙ୍କର କଲ୍ୟାଣକାରୀ ଏକମାତ୍ର ବାବା ଅଟନ୍ତି। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ପତିତ ହୋଇଯାଇଛନ୍ତି। ପ୍ରଥମରୁ ଆସିବା ସମୟରେ ପତିତ ନଥିଲେ। ପ୍ରଥମେ ତ ସମସ୍ତେ ପବିତ୍ର ଥିଲେ। ଏକଥା ବାବା ବସି ବୁଝାଉଛନ୍ତି। ମୋର ସ୍ନେହୀ ସିକିଲଧେ ପିଲାମାନେ ବା ଶାଳଗ୍ରାମମାନେ, ଶୁଣୁଛ ବାବା ଏହି ମୁଖ ଦ୍ୱାରା କ'ଣ କହୁଛନ୍ତି? ଆଉ କେହି ତ ଏକଥା କହିପାରିବେ ନାହିଁ, କୌଣସି ସନ୍ନ୍ୟାସୀ ବି କହିପାରିବେ ନାହିଁ ଯେ ମୁଁ ସଦା ପବିତ୍ର ଅଟେ ଏବଂ ଏହି ଶରୀର ଦ୍ୱାରା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛି। ଏକଥା କେବଳ ବାବା ହିଁ କହିପାରିବେ। କେତେକ ସନ୍ତାନ ବାବା ବାବା କହି ମଧ୍ୟ ଭସ୍ମାସୁର ହୋଇଯାଉଛନ୍ତି। ମାୟା ଚାପୁଡ଼ା ମାରିଦେଉଛି, ତେଣୁ ନିଜକୁ ଭସ୍ମ କରିଦେଉଛନ୍ତି। କାମ ବିକାର ଅଗ୍ନି ସମାନ ଅଟେ ନା? ବାବା ଆସି ଏହି ଭସ୍ମାସୁର ପଣିଆରୁ ଉଦ୍ଧାର କରୁଛନ୍ତି। ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ତୁମେ ମୋର ସନ୍ତାନ ଅଟ। ତୁମେ ଏହି ବ୍ରହ୍ମାଣ୍ଡରେ ରହୁଛ। ସେଠାରେ ତୁମେ ଅଶରୀରୀ ରହୁଥିବାରୁ କୌଣସି ସଂକଳ୍ପ ବିକଳ୍ପ ଚାଲିନଥାଏ। ପୁଣି ତୁମେ ନିଜର ଅଭିନୟ କରିବା ପାଇଁ ଆସୁଛ। ଏହିପରି ହିଁ ଡ୍ରାମା ତିଆରି ହୋଇଛି। ଏବେ ତୁମର ପ୍ରାରବ୍ଧ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ତୁମେମାନେ ତ୍ରିକାଳଦର୍ଶୀ ହୋଇଛ। ତୁମର ଏହି ସଂସ୍କାର ଏହିଠାରେ ହିଁ ପ୍ରାୟ ଲୋପ ହୋଇଯାଉଛି। ଏହି ଜ୍ଞାନ ସେଠାରେ ରହିବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ଏଠାରେ ଅଛ, ତୁମ ପାଖରେ ଏହି ଜ୍ଞାନ ରହିବ। ଧରିନିଅ କେହି ଏଠାରୁ ସଂସ୍କାର ନେଇ ଯାଉଛନ୍ତି, ପୁଣି ସେହି ସଂସ୍କାର ଜାଗ୍ରତ ହେଲେ ସେହି ଅନୁସାରେ ଆସି ସେହି ଶକ୍ତି ସେନାରେ ସାମିଲ ହୋଇଯାଉଛନ୍ତି। ସୈନ୍ୟବାହିନୀର ଉଦାହରଣ। ସେମାନେ ଟିକେ ବଡ଼ ହେବା ମାତ୍ରେ ମିଲିଟାରୀରେ ଦାଖିଲ ହୋଇଯାଇଥାନ୍ତି। ଯଦି କାହାର ଏଠାକୁ ଆସିବାର ଥିବ, ତେଣୁ ଯେଉଁ ସଂସ୍କାର ନେଇଯାଇଥାନ୍ତି, ସେହି ଅନୁସାରେ ଭଲ ଘରେ ଯାଇ ଜନ୍ମ ନେଇଥାନ୍ତି।
ପୁଣି ସେହିପରି ସଂସ୍କାରୀ ଛୋଟ ପିଲା ମଧ୍ୟ ଏଠାକୁ ଆସିଯାଇଥାନ୍ତି। ପୁଣି ଯେତେବେଳେ ସ୍ୱର୍ଗରେ ଯାଇ ନୂଆ ଜନ୍ମ ନେବେ, ସେତେବେଳେ ଏହି କଳିଯୁଗୀ ସଂସ୍କାର ସମାପ୍ତ ହୋଇଯିବ। ପୁଣି ପ୍ରାରବ୍ଧ ଭୋଗ କରିବା ପାଇଁ ରାଜକୀୟ ସଂସ୍କାର ଆସିବ। ଏବେକାର ସଂସ୍କାର ଲୋପ ହୋଇଯିବ। କେତେକ ସନ୍ତାନମାନଙ୍କର ବହୁତ ସ୍ନେହ ରହିଥାଏ, ତେଣୁ ସେହି ଆତ୍ମାକୁ ଦେଖି ଖୁସି ହୋଇଯାଇଥାନ୍ତି। କିନ୍ତୁ କର୍ମେନ୍ଦ୍ରିୟ ଛୋଟ ହୋଇଥିବା କାରଣରୁ କଥା କହିପାରନ୍ତି ନାହିଁ। ବଡ଼ ହେବା ସହିତ ଏହି ସଂସ୍କାର ଜାଗ୍ରତ ହୋଇ ଚାଲେ। ବାବା ପିଲାମାନଙ୍କୁ କେତେ କଥା ବୁଝାଉଛନ୍ତି। ପରମପିତା ପରମାତ୍ମା ଅଟନ୍ତି, ତେଣୁ ପିତାଙ୍କଠାରୁ ନିଶ୍ଚିତ ସମ୍ପତ୍ତି ମିଳିବା ଉଚିତ। ସିଏ ହିଁ ହେଉଛନ୍ତି ସ୍ୱର୍ଗର ରଚୟିତା। ତାଙ୍କୁ ନର୍କର ରଚୟିତା ବୋଲି କୁହାଯିବ ନାହିଁ। ତୁମେମାନେ ଜାଣିଛ, ଆମେ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। କଳ୍ପ ପୂର୍ବରୁ ମଧ୍ୟ ଆମେ ନେଇଥିଲୁ। ଏହି ସମୟରେ ହିଁ ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସୁଖର ସମ୍ପତ୍ତି ମିଳିଥାଏ। ଏକଥା କେବଳ ତୁମେମାନେ ହିଁ କହିପାରିବ। ଏହା ବିଲକୁଲ ନୂଆ କଥା। ତୁମେ ସମସ୍ତଙ୍କୁ ବୁଝାଉଛ ଯେ ଗୀତା ହେଉଛି ମାତା ପିତା, ବାକି ସବୁ ଶାସ୍ତ୍ର ତାର ପିଲା ଛୁଆ। ଗୀତା ଦ୍ୱାରା ହିଁ ରାଜଯୋଗ ବା ସ୍ୱର୍ଗର ରାଜତ୍ୱର ସମ୍ପତ୍ତି ମିଳିଥାଏ। ବାକି ପିଲା ଛୁଆଙ୍କଠାରୁ କି ସମ୍ପତ୍ତି ମିଳିବ? ତୁମେ ତ ଏବେ ପାରସ ବୁଦ୍ଧି ହୋଇଛ। ତୁମର ମହଲ ଆଦି ମଧ୍ୟ ବହୁତ ଶୀଘ୍ର ତିଆରି ହେବ। ତୁମ ପାଖରେ ଶାନ୍ତିର ଶକ୍ତିର ଶୁଦ୍ଧ ଅଭିମାନ ରହିଛି ଏବଂ ସେମାନଙ୍କ ପାଖରେ ବିଜ୍ଞାନର ଅହଙ୍କାର ରହିଛି। ତୁମେମାନେ ସର୍ବଶକ୍ତିମାନ ବାବାଙ୍କଠାରୁ ରାଜତ୍ୱ ନେଉଛ। ତୁମେମାନେ ଏହି ଭାରତର ମାଲିକ ହେଉଛ। ଏଇ କଥା ସର୍ବଦା ବୁଦ୍ଧିରେ ରଖ ଯେ ବିଶ୍ୱର ରଚୟିତା ଆମକୁ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ବାବା ଆମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛନ୍ତି। ତେବେ କ'ଣ ଗୋଟିଏ ସେକେଣ୍ଡରେ ବାବା ୟାଙ୍କର ଶରୀରରେ ପ୍ରବେଶ କରିପାରିବେ ନାହିଁ? ଗୋଟିଏ ସେକେଣ୍ଡରେ ଆତ୍ମା ଏଠାରୁ ଯାଇ ଲଣ୍ଡନ, ଆମେରିକାରେ ମଧ୍ୟ ଜନ୍ମ ନେଇଥାଏ। ତେବେ ଆତ୍ମା ଏକଦମ ଫ୍ଲାଇଂ ସ୍କ୍ୱାଇଡ୍, ଏକ ଖୁବ୍ ଶୀଘ୍ର ଉଡ଼ି ପାରୁଥିବା ଜଳଚର ପକ୍ଷୀ ଅଟେ। କିନ୍ତୁ ଏହା କେତେ ଛୋଟ ତାରକା ଅଟେ। ପୁନର୍ଜନ୍ମକୁ ତ ନିଶ୍ଚିତ ମାନିବେ। ତୁମେମାନେ କେତେ ପୁନର୍ଜନ୍ମ ନେଇଛ। ତୁମକୁ 84 ଜନ୍ମରେ ନିଶ୍ଚିତ ଆସିବାକୁ ହେବ। ଯେଉଁମାନେ ବିଲକୁଲ ପତିତ ଶୂଦ୍ର ବୁଦ୍ଧି ହୋଇଯାଇଛନ୍ତି, ସିଏ ଆସି ପୁନର୍ବାର ସ୍ୱଚ୍ଛ ବୁଦ୍ଧି ହେଉଛନ୍ତି। ସ୍ୱଚ୍ଛ ବୁଦ୍ଧିର ସଙ୍ଗ ନିଶ୍ଚିତ ସେହିପରି ସ୍ୱଚ୍ଛ ବୁଦ୍ଧି ହିଁ କରାଇବ। ଏବେ ତୁମେ ମାଷ୍ଟର ଜ୍ଞାନର ସାଗର ହୋଇଛ। ବାବାଙ୍କ ପାଖରେ ଯେଉଁ ଗୁଣ ଅଛି, ତୁମେ ସେଗୁଡ଼ିକୁ ଧାରଣ କରୁଛ। ତୁମେମାନେ ମଧ୍ୟ କହୁଛ ମନ୍ମନା ଭବ, ତେଣୁ ତୁମର ଆତ୍ମା ସ୍ୱଚ୍ଛ ହୋଇଯିବ। ବାକି ଦିବ୍ୟ ଦୃଷ୍ଟିର ଚାବି ବାବାଙ୍କ ପାଖରେ ହିଁ ଅଛି। ତୁମେ ମନୁଷ୍ୟରୁ ଦେବତା ହେଉଛ, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ମୁକୁଟ ପିନ୍ଧିଥିବାର ଦେଖାଉଛନ୍ତି। ନଚେତ୍ ଛୋଟ ପିଲାମାନେ ମୁକୁଟ ପିନ୍ଧିନଥାନ୍ତି। ସେମାନେ କେବଳ ରାଜକୁମାରମାନଙ୍କୁ ହିଁ ଦେଖିଥାନ୍ତି। ମାତାମାନେ ସାକ୍ଷାତକାରରେ ଦେଖୁଛନ୍ତି, ମୁଁ ଯାଇ ମହାରାଣୀ ହେବି। ଜ୍ଞାନ ଦ୍ୱାରା ବୁଝିପାରିବେ ଯେ ଏବେ ମୋର ଆତ୍ମା ପତିତ ହୋଇଯାଇଛି, ମୁଁ ବଢ଼େଇ ଅଟେ, ମୁଁ ଗରିବ ଅଟେ। ଏକଥା ଆତ୍ମା ହିଁ କହୁଛି। ଏବେ ତୁମେ ଜାଣୁଛ, ଶିବ ବାବାଙ୍କ ଦ୍ୱାରା ଆମେ ଦେବତା ହେଉଛୁ। ଆତ୍ମା ହିଁ ପତିତ ଏବଂ ପାବନ ହେଉଛି। ଏବେ ମୁଁ ଆତ୍ମା ପତିତ ହୋଇଯାଇଛି, ତେଣୁ ଶରୀର ମଧ୍ୟ ପତିତ, ଏଥିରେ ଖାଦ ମିଶିଯାଇଛି। ଏହିପରି ନିଜ ସହିତ କଥା ହୋଇ ବିଚାର ସାଗର ମନ୍ଥନ କରିବା ଉଚିତ। ତେବେ ଏହା ଅଭ୍ୟାସରେ ପଡ଼ିଯିବ, ଠିକ୍ କ'ଣ, ଭୁଲ କ'ଣ। ବିଚାର ସାଗର ମନ୍ଥନ ତୁମ ସନ୍ତାନମାନଙ୍କୁ କରିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ମୁଁ ବ୍ରାହ୍ମଣ ଅଟେ। ଶରୀର ଦ୍ୱାରା ଆତ୍ମାକୁ ହିଁ ଡାକୁଛନ୍ତି। ଶରୀରକୁ କାହିଁକି ଡାକୁନାହାନ୍ତି? ଆତ୍ମାକୁ ମଧ୍ୟ ଖୁଆଉଛନ୍ତି। ଆଚ୍ଛା, ଆତ୍ମା ପୁଣି କିପରି ଖାଇବ? ବ୍ରାହ୍ମଣର ଶରୀର ଦ୍ୱାରା ଖାଇବ ନା? ସ୍ତ୍ରୀ ଭାବେ ଯେ ମୋର ସ୍ୱାମୀର ଆତ୍ମାକୁ ଡାକିଛନ୍ତି। କାହାର ଯଦି ସ୍ତ୍ରୀ ପ୍ରତି ସ୍ନେହ ଥାଏ, ତେବେ ତାଙ୍କର ଆତ୍ମାକୁ ଡାକି କିଛି ଉପହାର ଦେବାକୁ ଇଚ୍ଛା କରିଥାନ୍ତି। ପୁଣି ତାକୁ ମୁଦି ବା କାନଫୁଲ ପିନ୍ଧାଇ ଦେଇଥାନ୍ତି। ତେବେ ଆତ୍ମା ହିଁ ଆସିଥାଏ, ଶରୀର ତ ଆସିପାରିବ ନାହିଁ। ବାସ୍ତବରେ ଆତ୍ମା ଆସିନଥାଏ, ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା ମଧ୍ୟ ଏକ ଖେଳ ଅଟେ। ଭାବୁଛନ୍ତି ଅମୁକ ଆସିଛି, ମୁଁ ତାଙ୍କୁ ଖୁଆଉଛି। ବଡ଼ ଲୋକମାନଙ୍କୁ ବହୁତ ଧୁମଧାମରେ ଖୁଆଇଥାନ୍ତି।
ଏପରି ପ୍ରଥା ପରମ୍ପରା ରହିଛି। ବାସ୍ତବରେ ବ୍ରାହ୍ମଣମାନଙ୍କୁ କୌଣସି ଚାକିରି କରିବାର ନାହିଁ। କିନ୍ତୁ ଆଜିକାଲି ପେଟ ପାଇଁ ସବୁକିଛି କରୁଛନ୍ତି। ନଚେତ ବ୍ରାହ୍ମଣମାନେ ନିଜକୁ ବହୁତ ଉଚ୍ଚ ବୋଲି ଭାବିଥାନ୍ତି। କିନ୍ତୁ ସେମାନେ ହେଲେ କୁଖ ବଂଶାବଳୀ। ତୁମେ ହେଉଛ ମୁଖ ବଂଶାବଳୀ ବ୍ରାହ୍ମଣ। ତୁମର ବହୁତ ମହିମା ରହିଛି। ତୁମେ ବର୍ତ୍ତମାନ ସବୁ ଜାଣିଗଲଣି। ଆମେ ସାରା ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନକୁ ଜାଣିଛୁ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ଜ୍ଞାନର ସାଗର ବୋଲି କହିପାରିବା ନାହିଁ। ଯାହାଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ପୋଷ୍ୟ କରିବା ଦରକାର। କାହିଁକି ନା ଇଏ ହେଉଛନ୍ତି ମାତା ପିତା। ବାବା ଆସି ତୁମକୁ ୟାଙ୍କ ଦ୍ୱାରା ରଚନା କରୁଛନ୍ତି। ଏସବୁ କଥା ଆଉ କାହାର ବୁଦ୍ଧିରେ ମୁସ୍କିଲରେ ଆସିଥାଏ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। କହୁଛନ୍ତି, ଦିନକୁ ଦିନ ମୁଁ ତୁମକୁ ଗୂଢ଼ ରହସ୍ୟ ଶୁଣାଉଛି। ତୁମକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ଜ୍ଞାନକୁ ଧାରଣ କରିବାକୁ ହେବ। ଅନ୍ତିମ ସମୟରେ ତୁମର କର୍ମାତୀତ ଅବସ୍ଥା ହେବ। 8 ଜଣ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ। ମିଲିଟାରୀରେ କାହାର ମୃତ୍ୟୁ ହେଲେ ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦେଇଥାନ୍ତି। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଏହା ହେଉଛି କର୍ମାତୀତ ହେବାର ଦୌଡ଼ ପ୍ରତିଯୋଗିତା। କେଉଁମାନେ ଭଲ ଭାବରେ ଯୋଗ ଲଗାଇ ରୁଦ୍ରମାଳାରେ ଆସିବେ। ମମ୍ମା ବାବା ତ ପ୍ରଥମ ନମ୍ବରରେ ଅଛନ୍ତି ଏବଂ ବାକି ସମସ୍ତେ କ୍ରମାନୁସାରେ ରହିବେ। ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ପୁରା ନମ୍ବର ମିଳିଥାଏ। ସେମାନେ କୌଣସି ପ୍ରକାରର ଦଣ୍ଡ ପାଇବେ ନାହିଁ। ଏମାନଙ୍କୁ ବହୁତ ସମ୍ମାନ ଦିଆଯିବ। ସର୍ବଦା ନବରତ୍ନର ଗାୟନ ରହିଛି, ଅଷ୍ଟରତ୍ନର ନୁହେଁ। ଏହା ଚାରି ଯୋଡ଼ା ହୋଇଥାଏ। ବାକି ମଝିରେ ବାବା ଅଛନ୍ତି। ଦୁନିଆରେ ତ ଏହାର ଅର୍ଥ କିଛି ବୁଝୁନାହାନ୍ତି। ଯିଏ ଯେଉଁ ପ୍ରକାରର ରାୟ ଦେଲା, ସେହି ଅନୁସାରେ ତିଆରି କରିଦେଉଛନ୍ତି। ଜୈନମାନେ କେତେ ହଠ ଯୋଗ କରୁଛନ୍ତି, ନିଜର ଚୁଟିକୁ ଉପାଡ଼ୁଛନ୍ତି। ତେବେ ଏହା ତ ହିଂସା ହୋଇଗଲା। ଏପରି ସନ୍ନ୍ୟାସ ତ ଦୁଃଖଦାୟୀ ସନ୍ନ୍ୟାସ। ଏଠାରେ ତ ତୁମକୁ କିଛି ବି କରିବାକୁ ପଡ଼ୁନାହିଁ। ତୁମକୁ ବାବା ସତ୍ୟଯୁଗର ପ୍ରଲୋଭନ ଦେଖାଇ ଏହି ବିକାରର ସନ୍ନ୍ୟାସ କରାଉଛନ୍ତି। ଏହି ଜ୍ଞାନ ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ବାସ୍ତବରେ ତୁମେମାନେ 84 ଜନ୍ମର ଚକ୍କର ଲଗାଇଲ। ଏବେ ଆମେ ଘରକୁ ଫେରିବୁ। ତେବେ ଯେତେ ଯେତେ ଯୋଗରେ ରହିବ, ସେତେ ପବିତ୍ର ହୋଇପାରିବ। ଯେଉଁମାନେ ଯୋଗରେ ରହୁଛନ୍ତି ଏବଂ ସେବା କରୁଛନ୍ତି, ତାଙ୍କୁ ଅଧିକ ଫଳ ମିଳିବ। ବାବା ସବୁଠାରୁ ପ୍ରିୟ ଅଟନ୍ତି, ଯାହାଙ୍କଠାରୁ 21 ଜନ୍ମର ସମ୍ପତ୍ତି ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କର୍ମାତୀତ ହେବାର ରେସ୍ ଅର୍ଥାତ୍ ଦୌଡ଼ ପ୍ରତିଯୋଗିତା କରିବାର ଅଛି। ଭଲ ଫଳ ପ୍ରାପ୍ତ କରିବା ପାଇଁ ଯୋଗରେ ରହି ସେବା କରିବାର ଅଛି। କର୍ମାତୀତ ହେବାର ରେସ୍ କରିବାର ଅଛି। ଭଲ ଫଳ ପ୍ରାପ୍ତ କରିବା ପାଇଁ ଯୋଗରେ ରହି ସେବା କରିବାର ଅଛି। 2 ନମ୍ବର ପଏଣ୍ଟ, ସ୍ୱଚ୍ଛ ବୁଦ୍ଧିବାଲାଙ୍କର ସଙ୍ଗ କରି ନିଜେ ସ୍ୱଚ୍ଛ ହେବାର ଅଛି। ବାବାଙ୍କର ଗୁଣଗୁଡ଼ିକୁ ନିଜ ଭିତରେ ଧାରଣ କରିବାର ଅଛି। ନିଜକୁ କେବେ ବି ଶ୍ରାପିତ କରିବାର ନାହିଁ। ସ୍ୱଚ୍ଛ ବୁଦ୍ଧିବାଲାଙ୍କର ସଙ୍ଗ କରି ନିଜେ ସ୍ୱଚ୍ଛ ହେବାର ଅଛି। ବାବାଙ୍କର ଗୁଣଗୁଡ଼ିକୁ ନିଜ ଭିତରେ ଧାରଣ କରିବାର ଅଛି। ନିଜକୁ କେବେ ବି ଶ୍ରାପିତ କରିବାର ନାହିଁ। ବରଦାନ, ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି ଦ୍ୱାରା ମାଷ୍ଟର ଦାତା ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି ଦ୍ୱାରା ମାଷ୍ଟର ଦାତା ହେଉଥିବା ଜ୍ଞାନବାନ ଆତ୍ମା ହୁଅ। ଯେଉଁମାନେ ଜ୍ଞାନବାନ ଆତ୍ମା ଅର୍ଥାତ୍ ବୁଦ୍ଧିବାନ ଅଟନ୍ତି, ସେମାନଙ୍କୁ ବିନା ମାଗିବାରେ ସବୁକିଛି ମିଳିଯାଏ। ମାଗିବାର ଆବଶ୍ୟକତା ପଡ଼େ ନାହିଁ। ଯେହେତୁ ସର୍ବପ୍ରାପ୍ତି ସ୍ୱତଃ ହିଁ ହୋଇଯାଏ, ତେଣୁ ମାଗିବାର ସଂକଳ୍ପ ମଧ୍ୟ ଉଠିପାରିବ ନାହିଁ। ତେଣୁ ଏହିଭଳି ପିଲାମାନେ ଇଚ୍ଛା ମାତ୍ରର ଅବିଦ୍ୟା ହୋଇଯାଆନ୍ତି। ଏହିଭଳି ଜ୍ଞାନବାନ ଆତ୍ମାମାନେ ମାଗିବା ବାଲାରୁ ଦାତାଙ୍କର ସନ୍ତାନ ମାଷ୍ଟର ଦାତା ହୋଇଯାଆନ୍ତି।
ସେମାନଙ୍କର ମାଗିବା ସମାପ୍ତ ହୋଇଯାଏ ଏବଂ ଏତେ ବଡ଼ ସ୍ୱମାନ ମିଳିଯାଏ, ଯାହାକି ସେମାନଙ୍କ ଭିତରେ ନାମ, ମାନ, ସମ୍ମାନ ତଥା ପଦ ବା ପ୍ରତିଷ୍ଠା ପ୍ରାପ୍ତ କରିବାର ମଧ୍ୟ ଇଚ୍ଛା ନଥାଏ। ସ୍ଲୋଗାନ: ନିଜର ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ରାଜ୍ୟ କରୁଥିବା ଆତ୍ମାମାନେ ହିଁ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ନିଜର ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ରାଜ୍ୟ କରୁଥିବା ଆତ୍ମାମାନେ ହିଁ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ଓମ୍ ଶାନ୍ତି।
ମୋ ଜୀବନ ପ୍ରାଣ ବନ୍ଧୁ ପରମ କରୁଣା ସିନ୍ଧୁ, ରୂପ ତୁମ ଅଟଇ ଯେ ଦିବ୍ୟ ଜ୍ୟୋତିର୍ବିନ୍ଦୁ, ପରମ କରୁଣା ସିନ୍ଧୁ। ରୂପ ତୁମର ଅଟେ ଦିବ୍ୟ ଜ୍ୟୋତିର୍ବିନ୍ଦୁ। ଶରୀର ନାହିଁ ତୁମର ସର୍ବଶକ୍ତିର ଆଧାର, କଳି ଶେଷେ ନିଅ ଯେ ତୁମେ ଅବତାର, ସକଳ ଶକ୍ତିର ଆଧାର। କଳି ଶେଷେ ନିଅ ଯେ ତୁମେ ଅବତାର। ସର୍ବ ଦୁଃଖ କର ଦୂର, ମାୟା କବଳୁ ଉଦ୍ଧାର। ତୁମେ ପରମାତ୍ମା ଶିବ ପ୍ରଭୁ ନିରାକାର, ମାୟା କବଳରୁ ଉଦ୍ଧାର। ତୁମେ ଶିବ ପରମାତ୍ମା ପ୍ରଭୁ ନିରାକାର। ରୋଗ ଶୋକ ଚିନ୍ତା ହରି ଶୁଣ ସଂସାରର ଅଳି, ତୁମେ ଅଟ ମୋ ଜୀବନ ଗଳାର ମାଳି, ଶୁଣ ସଂସାରର ଅଳି। ତୁମେ ଅଟ ମୋ ଜୀବନ ଗଳାର ମାଳି। ଇହକାଳ ପରକାଳ ସାଥୀ ହୋଇଥିବ ମୋର, ତୁମେ ନୟନ ପିତୁଳା ଦୁଃଖୀ ଜନର, ସାଥୀ ହୋଇଥିବ ମୋହର। ତୁମେ ନୟନ ପିତୁଳା ଦୁଃଖୀ ଜନର। ବ୍ରହ୍ମା ବାବାଙ୍କ ଶରୀରେ ପ୍ରବେଶି ଏହି ମହୀରେ, ସତ୍ୟଯୁଗ ଆରମ୍ଭ ସଙ୍ଗମ ବେଳାରେ ପ୍ରବେଶିଣ ଏହି ମହୀରେ। ସତ୍ୟଯୁଗ ଆରମ୍ଭ ସଙ୍ଗମ ବେଳାରେ। ତୁମରି ଚିନ୍ତନ କରି ଏ ଶରୀର ଦେବି ଛାଡ଼ି, ତୁମ ପାଖକୁ ଯିବି ମୁଁ ବାବା ହେ ଉଡ଼ି, ଶରୀରକୁ ଦେବି ମୁଁ ଛାଡ଼ି। ତୁମ ପାଖକୁ ମୁଁ ଯିବି ବାବା ହେ ଉଡ଼ି, ଏ ଶରୀର ଦେବି ମୁଁ ଛାଡ଼ି। ତୁମ ପାଖକୁ ଯିବି ମୁଁ ବାବା ହେ ଉଡ଼ି।